ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟା ହେଉଛି ରବିବାର ଭିଡ଼ିଓ। ତ ସକାଳୁ ଆସିଥିଲି ପାରାମାନଙ୍କୁ ଚାଉଳ ଦେବା ପାଇଁ, ତ ଆପଣଙ୍କୁ ଟିକେ ସେୟାର କରିଦେଲି। ଆଉ ଭିଡ଼ିଓଟା ସୋମବାର ଦିନ ସେୟାର କରିବା କଥା, କାହିଁକିନା ମୁଁ ରବିବାର ଦିନ ଭିଡ଼ିଓଟା ଏଡ଼ିଟିଂ କରିପାରିନଥିଲି, ସେଥିପାଇଁ ଆଉ ଛାଡ଼ି ନଥିଲି। ଆଉ ଏଇଟା ଯେହେତୁ ନନଭେଜ୍ ଭିଡ଼ିଓଟା, ତ ସୋମବାର ଦିନ ମୁଁ ତ ଉପବାସ କରେ, ସେଥିପାଇଁ ମୋତେ ଇଚ୍ଛା ହେଲାନି ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ। ତ ପୂର୍ବଥର ପାରିଥିଲି ବଡ଼ି, ସେ ଭିଡ଼ିଓଟା ସେୟାର କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ। ତ ଏଠି ପଳେଇ ଆସିଛି ମୁଁ ଫୁଲ ପାଇଁ, ତ ଆପଣଙ୍କୁ ଟିକେ ସେୟାର କରିଦେଉଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ନାଇଁ, ପୋଛିଦେ। ନ ପୋଛିଲେ ଶୁଖିବ କେମିତି? ବନ୍ଦ କଲେ ଝଡ଼ିବନି। ଭାତ ଗାଳିକି ପଳେଇ ଆସିଛି ଏଠି ମାଛ ବାଛିବା ପାଇଁ। ଆଉ ଯଦି ମାଛ ଭାଜିକି ଭାତ ବସେଇବି, ତ ଚୁଲିଟା ଆଇଁଷ ହେଇଯାଇଥାନ୍ତା, ଫେର ଲିପିବାକୁ ପଡ଼ିଥାନ୍ତା। ସେଥିପାଇଁ ମୁଁ ଫାଷ୍ଟ ଭାତଟା ବସେଇ ଦେଇଥିଲି। ଭାତଟା ଆମର ବହୁତ ଜଲ୍ଦି ହେଉଛି, ତ ଶୀଘ୍ର ହେଇଗଲା। ତ ଏଠି ମୁଁ ମାଛ ବାଛି ଦେଉଛି। ଆଜି ମୋ ପୁଅ ମୋର କ୍ୟାମେରାମ୍ୟାନ୍ ହେଇଯାଇଛି ଫାଷ୍ଟ ଟାଇମ୍ ପାଇଁ। ଆଜି ତ ରବିବାର, ଘରେ ଅଛି। ତାକୁ ମୁଁ କହିଲି, କେତେ ଟ୍ରାଇପଡ଼ ଲଗେଇବି, ଆଉ ଟିକେ ସୁଟ୍ କରିଦେ। ମୋ ପୁଅ ମୋତେ ଆଜି ହେଲ୍ପ କରୁଛି ଭିଡ଼ିଓ କରିବାରେ।
ଚାନ୍ଦିରେ ବେଶୀ କଣ୍ଟା ବି ନଥାଏ।
ଆଉ କ'ଣ ଭଲ ଲାଗେ ମୋ ଧନକୁ ଖାଇବା ପାଇଁ?
ଚାନ୍ଦି, ଚୁନା।
ଆଉ?
ଆଉ ଆଡ଼ା କହନ୍ତି ଗୋଟେ, କ'ଣ କୁହନ୍ତି ସେଟା, କି ମାଛ ହେଲା ଏଟା ମନେ ପଡ଼ତେ ନାହିଁ। ଚାନ୍ଦି, ଚୁନା ମାଛ।
ତାପରେ?
ଆଉ ଆମା, ଏଟା କି ମାଛଟା ମାମା? ସେ ଇଏଟା କି ମାଛଟା ବାପା ଯେଉଁ ଆଣିଥିଲେ ଦିନେ?
କି ମାଛଟା?
ସେଟା ବଡ଼ଟା ହେଉଛି, ବହୁତ ବଡ଼, ଦି ଚାରିଟା ଥିଲେ, ଗୋଟା ଗୋଟା କରୁଥିଲ।
ଏଟା ପୋହଳା ମାଛ।
ହଁ, ସେଇଟା।
ସେଇଟା ଯେଉଁ ଗୋଟା କରିଥିଲେ ତ?
ହୁଁ।
ସେଟା ପୋହଳା ମାଛ। ଧନ କେତେଟା ଖାଇବ କି?
ଚୁନା ହେଲେ ଚାରି ପାଞ୍ଚଟା କେତେ।
ବଡ଼ ହେଲେ?
ବଡ଼ ହେଲେ 2ଟା।
ଆଉ ଦିଦି ପାଇଁ କେତେଟା ନେବା?
ଦିଦି ପାଇଁ ତିନି ଚାରିଟା କେତେ।
କଣ ପାଇଁ?
ସିଏ ହଷ୍ଟେଲ ରହୁଛି, ଆଉ କେତେ ଖାଉଛି କି?
ଏଟା ଧନ କଣ୍ଟିଆ ମାଛ ଦେଖ, କଣ୍ଟିଆ ମାଛ।
ତା ନିଶ ଥାଏ।
ହୁଁ, ଆଉ ମାମା କେତେଟା ଖାଇବ?
ତମେ ପାଞ୍ଚ ଛଅ।
ବାପା?
ବାପା ବି ସେତେ, ପାଞ୍ଚ ଆଡ଼େ।
ମାମା କ'ଣ ଖାଇବାକୁ ଭଲ ପାଏ?
ମାଛ।
ହୁଁ, ମାମାର ପ୍ରିୟ ନାଇଁ କି?
ହୁଁ, ମାଛ ଆଉ ଶୁଖୁଆ। ଆଉ ଚିଙ୍ଗୁଡ଼ି ଗୋଟେ।
ହୁଁ, ଆମ ପୁଅର?
ମାଂସ, ମାଛ ସବୁ ଆଉ।
ହୁଁ, ଆଜି ଟ୍ୟୁସନ୍ କ'ଣ ପାଠ ପଢ଼ା ହେଲା?
ସାମାଜିକ।
ଆଉ କ'ଣ?
ସାମାଜିକ ଖାଲି କରାହେଲା।
ହୁଁ।
ଏଟା କେଉଁ ମାଛ? ବାପରେ ବାପ!
ଉପରେ ନିଆଁ ଜଳିଗଲା।
ଓହୋ!
ମାନେ ଏତେ ଏତେ ଗରମ ହେଇଗଲା ଯେ ଉପରେ ନିଆଁ ଜଳିଗଲା।
ମାଛ ସବୁ ଭାଜି ଦେଇଛି। ଏଇ ମାଛ ଗୁଡ଼ା ଆଉ ଚୁନା ମାଛ ଗୁଡ଼ା ଜମା ବି ଭାଜିନି। ଆଉ ବହୁତ ଲେଟ୍ ବି ହେଇଗଲାଣି, ଝିଅ ପାଖକୁ ଯିବାର ଅଛି, ତ ମାଛ ତରକାରୀ ବି ଯିବ। ତ ସେଥିପାଇଁ ମୁଁ ଏ ମାଛ ଗୁଡ଼ା କାଢ଼ି ଦେଇକି ଚୁନା ମାଛ ଗୋଟେ ଭାରି ଭାଜି ଦେଉଛି ଝିଅ ପାଇଁ। ତାପରେ ତରକାରୀ କରିଦେବି, ଯଦି ମୋତେ ଟାଇମ୍ ହୁଏ ତାପରେ ମାଛ ଭାଜିଦେବି। ତ ଦେଖନ୍ତୁ, ଏଠି ମାଛଟା ହେଇଗଲାଣି, ଚୁନା ମାଛ ଆଉ ଭଜା ଖିଆ ହେବ। ତ ତାକୁ କାଢ଼ିଦେବା। ଭଲସେ ଭାଜି ହେଇଗଲେ ଏଠି ମୁଁ ତେଲ ପକାଇ ଦେଇଛି କଡ଼େଇରେ। ଏଠି ଆମର ମାଛ ତରକାରୀ ପାଇଁ ତେଲ ଗରମ ହେଉଛି। ଏଠି ଆମର ଚୁନା ମାଛ ଟିକେ ଭାଜି ଦେଇଛି। ଏଠି ବଡ଼ ମାଛ ତ ଭଜା ହେଇଯାଇଛି। ଏବେ ତରକାରୀ ଷ୍ଟାର୍ଟ କରିବା। ବସ୍ ପାଖରେ। ପିଆଜଟା ଫ୍ରାଏ ହେଇଗଲାଣି। ଏଠି ମୁଁ ମସଲା ପକାଇ ଦେଉଛି। ମୁଁ ମସଲାରେ ଅଦା, ରସୁଣ, ଜିରା, ଅଳ୍ପ ଧଣିଆ ଆଉ ଆମର ଟିକେ ଧଳା ସୋରିଷ ପକାଇ ଦେଇଛି। ଆଉ ଶୁଖିଲା ଲଙ୍କା ବି ତ ବାଟି ଦେଇଥିଲି, ଆଉ କଞ୍ଚା ଲଙ୍କା ଗୋଟେ ବାଟିକି ତାକୁ ପେଷ୍ଟ କରିଥିଲି। ଏବେ ମସଲାଟାକୁ ଭଲସେ କଷିଦେବା। ଆଉ ଚୁଲିରେ ଯେହେତୁ ଟିକେ ଲାଗିଯାଉଥିଲା, ଟିକେ ପାଣି ଦେଇଥିଲି। ତାକୁ ଏବେ ଭଲ ଭାବେ କଷି ଦେଉଛି। ମସଲାରେ ଗୋଟେ ଟମାଟୋ ବି ପକାଇ ଦେଇଥିଲି। ଆଉ ମସଲାଟା କଷି ହେଇସାରିଲା ପରେ ଏବେ ଆଳୁ ପକାଇ ଭଲସେ କଷି ଦେଉଛି। ଆଳୁଟାକୁ ମୁଁ ଫ୍ରାଏ କରିନେଇ କଞ୍ଚା ନେଇଛି। ଆପଣମାନେ ଚାହିଁଲେ ଫ୍ରାଏ କରିକି ନେଇପାରିବେ। ଲାଗିଯାଉଥିଲା ତ ଟିକେ ପାଣି ଦେଇକି ତାକୁ କଷିଦେଲା ପରେ ଯେତିକି ଝୋଳ ଦରକାର ପାଣି ଦେଇ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ମାଛ ତକ ଯେତେବେଳେ ତରକାରୀଟା ଗବ ଗବ ହେଇକି ଫୁଟିବ, ମାଛ ଗୋଟେ ଗୋଟେ ଛାଡ଼ିଦେବା। ଆମର ତରକାରୀ ରେଡ଼ି ହେଇଯିବ। ଖାଲି ଧନିଆ ପତ୍ର ଟିକେ ପକାଇଲେ ଆମ ତରକାରୀ ରେଡ଼ି। ତ ଦେଖନ୍ତୁ, ମାଛ ତରକାରୀଟା ତ ଫୁଟିଗଲାଣି ଝୋଳଟା। ଏବେ ମାଛ ତକ ଗୋଟେ ଗୋଟେ ପକାଇ ଦେଉଛି। ମାଛ ମାନେ ସବୁ ତରକାରୀ ଏବେ ପହଁରିବେ, ତାପରେ ଯାଇକି ଆମ ତରକାରୀଟା ହେବ। ମାଛ ପକାଇ ଦେଇ ସାରିଲା ପରେ ଜାଳଟାକୁ ସିମ୍ କରିଦେଇଛି। ତାପରେ ଯେତିକି ମାଛ ଦରକାର ମୁଁ ପକାଇଦେଲି।
ଦେଖନ୍ତୁ, ଏଠି ବାଡ଼ିରୁ ଆଣିଲୁ ଫ୍ରେଶ୍ ଧନିଆ ପତ୍ର, ତାକୁ ପକାଇଦେଲି। ମାଛ ତରକାରୀ ତ ହେଇଗଲାଣି ଆଉ ବହୁତ ସୁନ୍ଦର କଲର୍ ବି ହେଇଛି, ବହୁତ ଟେଷ୍ଟି ବି ଲାଗୁଥିଲା। କାହିଁକିନା ଦେଶୀ ମାଛ, ଫେର ଆମର ଚୁଲିରେ ରୋଷେଇ ହେଇଛି, ସେଥିପାଇଁ ବହୁତ ଭଲ ଲାଗୁଥିଲା, ସତରେ ବହୁତ ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।